ଆଜି ଆମର ଗୋଟେ ବୁଲାବୁଲି ଅଛି, 2024 ମସିହାର ଫର୍ଷ୍ଟ ପିକନିକ୍।
ଭଲ ଅଛି ବ୍ଲେଜର।
ହଁ, ବଢ଼ିଆ। ଇସ୍, କି ସୁନ୍ଦର! Hi friends, good morning. So ଆଜି ଆମେ ସବୁ ଯାଉଛୁ ବୁଲିବାକୁ ଆଣ୍ଡ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ସୋ ଚାଲନ୍ତୁ ଯିବା ବୁଲିବାକୁ। Okay, let's go.
ଇଆଡ଼େ ଆସ।
ଯିବା ବୁଲି। ବାବା, ଦେଖି ତମ ଡ୍ରେସ୍ ଦେଖି। ମତେ ଟିକେ ଚାହିଁଲ ଗେଲୁ। ଚୁଟିଟା କଟା ହେଇଯାଇଛି ଆଉ ହିରୋ ଦେଖାଇଥାନ୍ତା ପୁରା, ହିରୋ ହିରୋ ହିରୋ। ଆଉ ମୋ ଗେଲୁ ତ କେତେ ସୁନ୍ଦର ରେଡି ହେଇଛି। କଣ ଲେଖା ହେଇଛି ତୋ ଡ୍ରେସରେ?
ପ୍ୟାଣ୍ଟ ସେମିତି।
କଣ ଲେଖା ହେଇଛି ଡ୍ରେସରେ? ବର୍ନ ଟୁ ଏକ୍ସପ୍ଲୋର। ବାବା!
ମାନେ ଅଲିଖିତ ଲୋକ।
ଅଜା ନାତି କେମିତି ସାଙ୍ଗ ହେଇକି ଆସୁଛନ୍ତି। ଜଣେ ଯାକ ବ୍ଲେଜର ପିନ୍ଧିକି ଆଉଛନ୍ତି ଟୁଙ୍ଗ ଟୁଙ୍ଗ ହେଇକି ଦି ଜଣ। ତତେ। ଏଇଠି ଆମେ ଟିଫିନ୍ କରିଦେଲୁ। ଏଇଠୁ ଆହୁରି 45 କିଲୋମିଟର୍ସ ଅଛି। ଆମେ ଚାଲିଲୁ। ଏଇ ଟୋକାକୁ ଖୁଆଇବା ପାଇଁ ତା ଆଈ କୋଉଠି ବସିଛି ଦେଖନ୍ତୁ। କିଛି ଜାଗା ଦେଖୁନି, କୋଉଠି ବି ବସି ଯାଉଛି। ତଥାପି ଏ କାନ୍ଦୁଛି ଖାଇବନି ବୋଲି। ତାର ଛତୁଆ ଗୋଳା ହେଇଛି, ସେ ଖାଇବ। କାନ୍ଦେ ନା, ଖାଇଦେ। ଯାହା କହିବୁ ସେଇଆ ଆସିବ, ଖାଇଦେ।
ପିକନିକ୍ ଗାଡ଼ି ଯାଉଛି ଆଉ ଏପଟରେ ବସ୍ ଠିଆ ହେଇନି। ସେଇଟା ନରସିଂହପୁର, ଏଇଟା ଚମ୍ପେଶ୍ୱରରୁ
ପୁରା ଗାଁ, ପୁରା ଗାଁ ରାସ୍ତା। ଦେଓଝରକୁ ବାଟ ଏତେ ଗାଁ।
କିଛି କହେନି ତ ଆମ ଘର କଥା।
ପାହାଡ଼ ତଳଟା ଆଉ।
ସେଗୁଡ଼ା କିଛି ବୁଲେନି।
ମତେ ବଢିଆ ଲାଗୁଛି ପ୍ଲେସଟା। ପାଳଭୂତ ଛିଡ଼ା ହେଇଛି।
ଏଇ ଯୋଉ ରୋଡଟା ଗଲା ବସ୍, ସେଇଟା ହଉଛି ଏଇ ରୋଡଟା। ଏଇ ରୋଡଟା ନୂଆ ବନେଇଛନ୍ତି, ଲେଖିଛି ନ୍ୟୁ ରୋଡ।
ହଁ, ନୂଆ।
ଗାଡ଼ି ଆମର ଏଠି ପାର୍କ ହେଇଗଲା। ଏଠି ବହୁତ ସାରା ଗାଡ଼ି ପାର୍କ ହେଇଛି। ବାଇ ଦ we, ଆମେ ଚାଲୁଛୁ ଏବେ ଦେଓଝର ୱାଟରଫଲ୍ରେ। ଆସିକି ଆମେ ପହଞ୍ଚିଗଲୁ। ସି ଦ ବୋର୍ଡ଼, ଏଠି ବୋର୍ଡ଼ ବି ଲାଗିଛି, ଦେଖନ୍ତୁ ଦେଓଝର। ଏଇଟା ହେଉଛି ତାର ଏଣ୍ଟ୍ରି, ଯେଉଁ ହ୍ୱାଇଟ୍ କଲର୍ର ଗେଟ୍ ହେଇଛି। ବାବା, ଏଇଠି ତ କ୍ରିଷ୍ଣା ଅଟକି ଯିବ ଆଉ ଏଇ ଖେଳନା ଦୋକାନରେ। ଆଉ ନ୍ୟାଚୁରାଲ ୱାଟରଫଲ୍ ଯିବା। ଏଠି କ'ଣ ଲଜ୍ ଫଜ୍ ସବୁ ଅଛି, ରହିବା ପାଇଁ ସବୁ ବ୍ୟବସ୍ଥା ଅଛି। କେତେ ସୁନ୍ଦର ଜଙ୍ଗଲରେ। ଏଇ ଜଙ୍ଗଲ ଭିତରେ କୃଷ୍ଣଟାକୁ ଛାଡ଼ିଦବା ଆଉ କ'ଣ। No, not this.
ଆଗରେ ଗଲେଣି ସିଏ, ସିଏ ଆଗରେ ଗଲେଣି। ଆହୁରି ଉପରକୁ ଯିବାର ଅଛି। ୱାଓ, କେତେ ବଢିଆ ଗାଧଉଛନ୍ତି। Wow, such a nice place. କି ଥଣ୍ଡା ପାଣି, ବଢିଆ ଲାଗୁଛି। Wow! ଚାଲ, ମୁଁ ଯିବି। ବଢିଆ ଲାଗୁଛି ପ୍ଲେସଟା। Wow! ଛିଡ଼ା। ୱାଟରଫଲ୍ର ବାହାର ପଟେ ଏଣ୍ଟ୍ରି ଯେଉଁଠି ହେଉଛି, ତାର ଅପୋଜିଟ୍ ସାଇଡ଼୍ରେ ଏମିତି ଅଛି ସବୁ। ବହୁତ ସାରା ଫୁଡ୍ ଷ୍ଟଲ୍ ଅଛି। ଏବେ ଆମେ ଯିବୁ ଭଟ୍ଟାରିକା ମନ୍ଦିର। ଏଇ ସୁନ୍ଦର ପାହାଡ଼ ତଳେ ଗୋଟେ ହୋଟେଲ ଅଛି, ହୋଟେଲ ଦେଓଝର। କ'ଣ ଏଇଠି ଅଛି ଦେଖିବା। ଚାଳ କୁଟିଆ ହୋଟେଲ, ମଟନ ମିଳିଯାଉ ବାସ୍। ପୁରା ଢାବା ଆଉ ନା, ପୁରା ଚାଳ କୁଟିଆ ଟାଇପର। ଖାଉଛୁ ଭାତ ମାଛ? ଆମେ ସବୁ ଖାଇସାରିଲୁଣି। ଇଏ କହିଲା ଏଇଠି ଶୋଇବ ଖାଇସାରିକି। ଖାଇଦେ, ନହେଲେ ଜଙ୍ଗଲରେ ଛାଡ଼ି ଦେଇ ପଳେଇବି ତୋତେ। ଏଇ ପାହାଡ଼ ଭିତରେ, ଜଙ୍ଗଲ ଭିତରେ ଛାଡ଼ି ଦେଇ ପଳେଇବି। ଭଟ୍ଟାରିକା ଯିବା, ତାର ଅଂଶୁପା ଟିକେ ପଳେଇବା।
ଏଇଟା ଛୁଆଙ୍କ ଖେଳିବା ପାଇଁ, ଚାଲୁନ।
ହେ, ତାକୁ ନେ ନାଲୋ ନାନୀ, ଜମା ବାହାରିବ ନା। ଏଇଠି ବି ଗୋଟେ ଛୋଟକାଟିଆ ପିକନିକ ସ୍ପଟ ଟାଇପର ହେଇଛି ଭଟ୍ଟାରିକା ମନ୍ଦିର ପାଖରେ। ହେଇଗଲା ମନ୍ଦିର। 4ଟା 15 ହେଲାଣି ରେ। ଭିତରେ ଥିବ। ଆଉ କେତେ ବଢିଆ ହେଇଛି ନଈ, ନଈ। ବଢିଆ ହେଇଛି ଜାଗାଟା ତ। ଉପରକୁ କୁଆଡ଼େ ଅଛି ପାହାଚ ଫାହାଚ ଯିବା ପାଇଁ।
16 ଗମ୍ଭୀରାକୁ ରାସ୍ତା। ମୁଁ ତଳକୁ ଯିବିନି, ଏ ଢେମା ହେମା ଅଛି, ମୁଁ ଯିବିନି। ଏଇଠି ଛିଡ଼ା ହେଇ ଦେଖିଦେ। ଏଠି କ'ଣ ଗୋଟେ କାମ ଚାଲିଛି। ବହୁତ ସୁନ୍ଦର ଜାଗା ହେଇଛି। ଆମ ଫଟୋ ରେଡି। ବଢ଼ିଆ ହେଇନି?
ନିଆ ଭିତରେ ରଖିବ।
ଏ ନଈ ସେପଟେ କଣ୍ଟିଲୋ ନୀଳମାଧବ। ସୋ ଫ୍ରେଣ୍ଡସ୍, ଆଜିର ପିକନିକ୍ ବ୍ଲଗ୍ଟା କେମିତି ଲାଗିଲା ନିହାତି ଜଣାଇବେ। ବାଏ।